ବଡ଼ ଠାକୁରଙ୍କ ନୀତିରେ ଇଏ ବଡ଼ ବିଭ୍ରାଟର ଖବରକୁ ଭକ୍ତମାନେ ଗ୍ରହଣ କରିପାରୁନାହାନ୍ତି। କେଉଁ କାରଣ ପାଇଁ ଏଭଳି ବିଭ୍ରାଟ ହେଲା, ଏଥିପାଇଁ କିଏ ଦାୟୀ, ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ମଧ୍ୟ ଭକ୍ତ ଅପେକ୍ଷା କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଜଗନ୍ନାଥ ସେନା ଆବାହକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହୋଇ ରହିଛନ୍ତି। ସାର୍, ସ୍ୱାଗତ କରିବେ କନକ ନ୍ୟୁଜ୍କୁ। ଏତେ ବଡ଼ ବିଭ୍ରାଟ, ଏତେ ବଡ଼ ଅଘଟଣ କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା ବୋଲି ଆପଣ ଭାବୁଛନ୍ତି?
ଶୁଭୁନି କିଛି, ସେ ମତେ ପଚାରି ସାରିଲେଣି।
ତେବେ ଯୋଡ଼ି ହେବୁ ଆମେ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସହିତ, ଜଗନ୍ନାଥ ସେନାର ଆବାହକ, ଏବଂ ବିଭିନ୍ନ ସମୟରେ ଯେତେବେଳେ ଏଇଭଳି ପ୍ରସଙ୍ଗ ସାମ୍ନାକୁ ଆସେ ତାଙ୍କର ପ୍ରତିକ୍ରିୟା ବି ମିଳେ। ଆଉ କାହିଁକି ଏଭଳି ଘଟଣା ଘଟିଲା, ଏହା ପଛରେ ଦାୟୀ କିଏ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବୁ। କିନ୍ତୁ ଏ ନୀତି ବିଭ୍ରାଟର ଘଟଣା ଯେତେବେଳେ ନିଜେ ବଡ଼ ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ କହୁଛନ୍ତି ଯେ ନୀତିକାନ୍ତିରେ ଅବହେଳା ହେଇଛି, ନୀତିରେ ବିଭ୍ରାଟ ହୋଇଛି, ଏ କଥାକୁ ସହଜରେ ଭକ୍ତ ଗ୍ରହଣ କରିପାରୁନାହାନ୍ତି। ଏବଂ କାହିଁକି ଆଉ ଏହା ପଛରେ କିଏ ଦାୟୀ ସେ ବିଷୟରେ ଜାଣିବା ପାଇଁ ଆଉ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରି ରହିଛନ୍ତି ଭକ୍ତ। ଚଳିତ ରଥଯାତ୍ରାରେ ଯେତେବେଳେ ବଡ଼ ଠାକୁରଙ୍କର ନୀତି ହେଉଥିଲା ଏବଂ ଶ୍ରୀ ଗୁଣ୍ଡିଚାକୁ ଯେତେବେଳେ ଜନ୍ମବେଦୀକୁ ପହଣ୍ଡି ହେଉଥିଲେ ବଡ଼ ଠାକୁର, ସେତେବେଳେ ଚାରମାଳ ଉପରକୁ ଖସି ପଡ଼ିଥିଲେ। ଚାରମାଳ ଉପରେ ପଡ଼ିଯିବା ଭଳି ଅଘଟଣ ପରେ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବଡ଼ ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ଆଉ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାଙ୍କ କହିବା କଥା ଯେ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନର ଅନେକ ନୀତିକୁ କାଟି ଦିଆଗଲା। ନବ ଯୌବନ ବେଶ ଦିନ ପ୍ରତିପଦରେ ଠାକୁରଙ୍କର ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ଦଶାବତାର ଠାକୁରଙ୍କ ବାହୁଡ଼ା ବିଜେ, ତାଟି ଫିଟିବା ଓ ଧୁଆଧୋଇ ହେବା ପରର ଅନ୍ୟ ନୀତି ରହିଥିଲା ଯାହାକୁ କରାଯାଏ ନାହିଁ। ଏନେଇ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁଣି ଥରେ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ। ସାର୍, ଇଏ ନୀତିରେ ଯେତେବେଳେ ବିଭ୍ରାଟର କଥା ସାମ୍ନାକୁ ଆସୁଛି, ଆମେ ବଡ଼ ଠାକୁର ଚାରମାଳ ଉପରକୁ ପଡ଼ିଯିବା ଘଟଣାକୁ ନେଇ ଆଲୋଚନା କରୁଥିଲୁ, କିନ୍ତୁ ଏହାରି ଭିତରେ ଯେତେବେଳେ ମୁଖ୍ୟ ବାଡ଼ଗ୍ରାହୀ କହୁଛନ୍ତି ଯେ ନୀତିରେ ବିଭ୍ରାଟ ହୋଇଛି, ଏଥିପାଇଁ କିଏ ଦାୟୀ ରହିବେ? କାହିଁକି ନୀତିରେ ବିଭ୍ରାଟ କରାଯିବ? କାହିଁକି ନୀତି ଏଭଳି କରାଯିବ?
ବଡ଼ ବିନମ୍ରତାର ସହିତ ହାତ ଯୋଡ଼ିକି ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଶୁଣେଇବାକୁ ଚାହୁଁଛୁ ବା ନମ୍ରତାର ସହିତ କହିବାକୁ ଚାହୁଁଛୁ, ଏ ସମଗ୍ର ଘଟଣା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ସାରା ରାଜ୍ୟର ଲୋକ କାନ୍ଦିଛନ୍ତି, ସାରା ରାଜ୍ୟର ଲୋକ ଦୁଃଖ ପାଇଛନ୍ତି, ଜଗନ୍ନାଥ ପ୍ରେମୀ ସାରା ଦେଶରେ ଦୁଃଖ ପାଇଛନ୍ତି। କିନ୍ତୁ କଥାଟି ହେଲା, ଏଇନେ ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛନ୍ତି ଯେ ମୁଖ୍ୟ ବାଡ଼ଗ୍ରାହୀ କ'ଣ କହୁଛନ୍ତି, ସେମାନେ କାହିଁକି ଅଧିକା ସେବକ ଗଲେ, କାହିଁକି ଅଧିକା ଟେଲିଫୋନ ଗଲା, କାହିଁକି ଅଧିକା ସେଲ୍ଫି ଉଠେଇଲେ। ଆପଣମାନେ ତ ମୁଖ୍ୟ ବାଡ଼ଗ୍ରାହୀ, ଆପଣଙ୍କ ଦାୟିତ୍ୱରେ ରଥ ଉପର କାମ। ଆପଣ ପ୍ରଶାସନକୁ ଲେଖିକି ଦେଲେନି ଯେ ଏମିତି କାହିଁକି ଏତେ ସେବକ ଆସିଲେ କି ଏତେ ଆପଣ କ'ଣ କହୁଛନ୍ତି? ଆପଣ ନିଜେ ନେଉଛନ୍ତି, ନିଜେ ଛାଡୁଛନ୍ତି, ଆଉ କହୁଛନ୍ତି ସେଟା କେମିତି ଗଲା, ଏମାନେ କେମିତି ଆଇଲେ, ସବୁ ତ ଆପଣମାନେ କଲେ। ତା ବାଦେ ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ତାଙ୍କର ବି ଭୁଲ ରହିଲା, ନୀତି ପ୍ରଶାସକର ବି ଭୁଲ ରହିଲା, ଏବଂ ଏମାନେ ମଧ୍ୟ କେମିତି ଛାଡୁଛନ୍ତି ଟେଲିଫୋନ, ସେଥିରେ ବି ଅଫିସର କହୁଛନ୍ତି ଏତେ ଟେଲିଫୋନ କେମିତି ଗଲା, ଏତେ ସେବକ କେମିତି ଗଲେ, ଆରେ କାହାକୁ ପଚାରୁଛ? ତମେ ଛାଡୁଛ, ତମେ ପଚାରୁଛ, ମାନେ କି ଡ୍ରାମାରେ ବାପା। ଜାଣି ଓଲା ଯୋଉ କହନ୍ତିନି, ଇଏ ଜାଣି ଓଲା ରୋଲ ଚାଲିଛି। କେବଳ ଜୁଡିସିଆଲ ଇନକ୍ୱାରି ହେଲେ ଇଏ ଖାଲି କାଦୁଅ ଫୋପଡ଼ା ଫୋପଡ଼ି ହେବେ, ତା ଭୁଲ ୟା ଭୁଲ ୟା ଭୁଲ ତା ଭୁଲ, ଏଗୁଡ଼ା ସବୁ ଛାଡ଼ି ଦିଅନ୍ତୁ। ଭୁଲ ଯାହାର ବି ହଉ ଆଜ୍ଞା, ଭୁଲଟା ଭୁଲ, ଦୋଷୀ ଦଣ୍ଡ ପାଇବା ଦରକାର। ମୁଖ୍ୟ ପ୍ରଶାସକଙ୍କୁ କ'ଣ ଟ୍ରାନ୍ସଫର କରିଦେଲେ, ସସ୍ପେଣ୍ଡ? ଗୋଟେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପହଣ୍ଡି ଘରର ମୁରବୀ ଯାଇ ଘରେ ଶୋଇବେ ନା? ଏ ଯୋଉଟେ ନୂଆ ଏସପି କଲେକ୍ଟର ଆସିଛନ୍ତି ଆଜ୍ଞା, 2-4 ମାସ ହେଲା କିଛି ଜାଣିନାହାନ୍ତି, ତାକୁ ଦାୟିତ୍ୱ ଦେଇଦେଇ ପଳେଇଲେ ସେ। ତମେ କେମିତି ଛାଡ଼ିକି ପଳେଇବ? ତମେ ମୁଖ୍ୟ ପ୍ରଶାସକ, ତମେ ଘର ପାଇଛ, ବଙ୍ଗଳା ପାଇଛ, କାର ପାଇଛ, ମାଳି ପାଇଛ, ଚୌକିଦାର ପାଇଛ, ଦରମା ପାଉଛ ଲକ୍ଷ ଲକ୍ଷ ଟଙ୍କା, ତମେ ଛାଡ଼ିକି ପଳେଇବ? ନେଗ୍ଲିଜେନ୍ସ ଅଫ ଡ୍ୟୁଟିରେ ତାକୁ ସସ୍ପେଣ୍ଡ କରାଯାଉ। ଏ ଟ୍ରାନ୍ସଫର ଫାନ୍ସଫର ଏ ସବୁ କଥା ଆମର ପସନ୍ଦ ନୁହଁ, କମ ଛୋଟ କଥା ନୁହଁ।
ତ ଆପଣ ମୁଖ୍ୟ ପ୍ରଶାସକଙ୍କୁ ଏ ଘଟଣାରେ ଦାୟୀ କରୁଛନ୍ତି?
ଏଇ କଥାଟା ଜୁଡିସିଆଲ ଇନକ୍ୱାରି ହେଲେ ଜଣେ ସୁପ୍ରିମକୋର୍ଟ
ଏଥିରେ କେବଳ ଶ୍ରୀମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକଙ୍କୁ ଆପଣ ଦାୟୀ କରିବେ ନା ଏଥିରେ ସେବାୟତଙ୍କର ବି ଭୂମିକା ରହିଛି? ସେମାନେ ବି ସଚେତନ ହେବାର ଆବଶ୍ୟକତା ରହିଛି। ଯାହାର ଆବଶ୍ୟକ ନାହିଁ ସେ ସେବାୟତ କାହିଁକି ରଥ ଉପରକୁ ଉଠିବେ?
ଦେଖନ୍ତୁ, ସେଇଟା ଆସିବ କେମିତିକା ଆପଣ? ହଁ, ଠିକ କଥା, ଆପଣ ଯୋଉଟା କହୁଛନ୍ତି ଠିକ, କିନ୍ତୁ ସେଇଟା ସାମ୍ନାକୁ ଆସିବ କେମିତି? ଖାଲି ତ ସେବାୟତ ବୋଲି ଗୋଟେ ଜାତି ନୁହଁ ନା, ତାଙ୍କ ଭିତରେ ଡିଭାଇଡ ବି ଅଛି।
କିଏ ଦଇତା, କିଏ ପୂଜାପଣ୍ଡା, କିଏ ସିଂହାରୀ, ଆପଣ ସେବାୟତ କହିଦିଅନ୍ତୁନି। ପାଞ୍ଚଟା ଫାଡ଼ାଙ୍କ ଭୁଲ ଯୋଗୁଁ ଏଣ୍ଟାୟାର ସେବାକୁ ସୋସାଇଟିକୁ ଆମେ ଗାଳି ଦେଇପାରିବାନି ବା ଖରାପ ହେଇପାରିବାନି। ତେଣୁକରି ଯେମିତି ପାଞ୍ଚଟା ଓକିଲ ଭୁଲ କଲେ ସବୁ ଓକିଲ ଖରାପ ନୁହଁ, ପାଞ୍ଚଟା ପୋଲିସ କି ପାଞ୍ଚଟା ସାମ୍ବାଦିକ ମାନଙ୍କର ଖରାପ କାମ କରିଦେଲେ ଯେ ସବୁ ସାମ୍ବାଦିକ ଭୁଲ, ସେଇଟା ମଧ୍ୟ ଆମେ କହିବା ଆମର ଠିକ ନୁହଁ। ତେଣୁକରି ଆମେ କହିବା କଥା ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଲେ ଏଇଟା ଛୋଟିଆ କଥା ନୁହଁ, ଏଇଟା ଗୋଟେ ଧାର୍ମିକ କଥା, କୋଟି କୋଟି ଲୋକଙ୍କ ହୃଦୟର କଥା। ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍, ହାଇକୋର୍ଟର ରିଟାୟାର୍ଡ ଜଜ୍ କିମ୍ବା ଜିଲ୍ଲା ଜଜ୍ ସ୍ତରର ଲୋକଙ୍କୁ ନେଇକି ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଲେ ପ୍ରକୃତ ସତଟା ବାହାରିବ, କିଏ ଦୋଷୀ। ଏଇନେ ସମସ୍ତେ ସମସ୍ତଙ୍କୁ କାଦୁଅ ଫିଙ୍ଗିବେ, ଯୋଉ ଏଇନେ ଭଲେଇ ହଉଛନ୍ତି ସମସ୍ତେ, ସେତେବେଳେ ତ କେହି କିଛି କହୁନଥିଲେ, ଏଇନେ ଅସୁବିଧା ହେଲା ବୋଲି ଜଣେ ଜଣଙ୍କୁ ଖାଲି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କ୍ଷମା ମାଗି ଦଉନ ହାତ ଉଠେଇକିରି, ଭୁଲ ହେଇଯାଇଛି ସାନ୍ତେ, ଆମର ଏଇ ତ କରିଦେଲେ, ଏଇ ନମ୍ରତା ଦେଖେଇଦେଲେ ସରିଯିବ, ନହେଲେ ପ୍ରାପ୍ୟ ପାଉଣା ଉପରେ ସବୁ କଟିଯିବାର ସମ୍ଭାବନା ରହିଛି ଆଗକୁ। ଆପଣମାନଙ୍କୁ ଆମର ବିନମ୍ରତାର ସହିତ କହିବା କଥା, ଗୋଟେ ନୀତି ପ୍ରଶାସକ ଅଛନ୍ତି, ଯଦି ନୀତିରେ ଏତେ ବିଭ୍ରାଟ ହେଇଥିଲା, ସିଏ ତ କାହିଁ କିଛି ଲେଖିକି ଦେଇନାହାନ୍ତି। ଯୋଉଟା ବାଡ଼ଗ୍ରାହୀ କହୁଥିଲେ ସେ ନେତ୍ର ଉତ୍ସବ ଭିତରେ ମାନେ ଦିଅ ପଟରେ ଥିଲାବେଳେ ତାଙ୍କୁ ସେନାପଟା ଲାଗି ହେଇଗଲା ବା ଯାହା ଯାହା ଏଇନେ କହୁଛନ୍ତି, ଦିଅ ଖାଇନାହାନ୍ତି ଏଇନେ କହୁଛନ୍ତି ନା, ଆଉ ସେ ସମୟରେ ବିରୋଧ କରିଥିଲେ କି ଦିଅ କାହିଁ ନ ଖାଇକି ବାହାରିବେ?
କମିଟି ତ ଗଠନ କରାଗଲା, କମିଟି ଗଠନ କରାଗଲା ବୋଲି କୁହାଗଲା, 3 ଜଣିଆ କମିଟି ଗଠନ କରାଗଲା ଯେ ଇଏ ବିଭ୍ରାଟ କାହିଁକି ହେଲା, କଣ କାରଣ ରହିଲା ତାର ତଦନ୍ତ କରିବେ।
ଦିଅ କଣ ପାଇଁ ଏ ନୀତି ଖରାପ ହବ, ମୁଁ ଏଠି ରହିବିନି କାହିଁ? ଏଇନେ ଭଦ୍ରାମି ଦେଖେଇଲେ ଚଳିବନି, ସବୁବେଳେ ମହାପ୍ରଭୁ ସାଙ୍ଗେ କମ୍ପ୍ରମାଇଜ ହେଇପାରିବନି।
କିନ୍ତୁ କଣ ତଦନ୍ତ ହେଉଛି, କଣ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ତାର ରିପୋର୍ଟ କେବେ ଆସିବ, ସେ ନେଇ ତ ସ୍ପଷ୍ଟତା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ହଁ, ଆରେ ଆପଣ ବି କେତେ ଦିନ ଦେଖେଇବେ? ଆଜି କାଲି ପରଦିନ ସରିଗଲା, ନୂଆ ନ୍ୟୁଜ ଆସିଯିବ। ପିକୁ ପଟ୍ଟନାୟକ ବି ଆଜି କହୁଛି କାଲି ଆଉ ବନ୍ଦ ହେଇଯିବ। ମୁଁ ତ ନିଜେ ଗଲି ଉପରକୁ, ମୁଁ ତ ନିଜେ ଫୋନ ବ୍ୟବହାର କଲି, ମୁଁ ତ ନିଜେ ସେଲଫି ନେଲି। ମୁଁ କହୁଛି କଣ ନା କାହିଁକି ଏତେ ଟେଲିଫୋନ ଗଲା, କାହିଁକି ଏତେ ସେଲଫି ନେଲେ? ଆରେ କାହାକୁ ଇଏ କଣ କଥା ନେଇଛି କିଏ? ସାଧାରଣ ଲୋକ ନେଇଛନ୍ତି? ଆପଣମାନେ ନେବେ, ପୁଣି କହିବେ କାହିଁକି ଗଲା। ଆପଣମାନେ ଭୁଲ କରିବେ, କାହିଁକି ହେଲା। ଆପଣମାନେ କଷ୍ଟ ଦେବେ, କିଏ କଷ୍ଟ ଦେଲା? ଆରେ ଶଳା, ଇଏ କିଏ ଓଲା, କିଏ ଜାଣି ଓଲା କଥା ଆଜ୍ଞା, ଏଗୁଡାକ ଆଉ ଚଳିବନି। ଜଣେ supreme court retired, high court retired ଜଜଙ୍କ ଦ୍ୱାରା ଏଇଟା ତଦନ୍ତ ହଉ। ସରକାର ଏଇଟା ଛୋଟ କଥା ଭାବନ୍ତୁନି, ୟା ବାବଦରେ ଗୋଟେ ଜୁଡିସିଆଲ ଇନକ୍ୱାରି କରନ୍ତୁ, ଆଗକୁ ଆହୁରି ଅସୁବିଧାରେ ପକେଇବେ। ପୁରୁଣା ସରକାରର ବି ବହୁତ ଚାମଚା ଅଛନ୍ତି, ସିଏ ବି ଷଡ଼ଯନ୍ତ୍ର କରିଥାଇ ପାରନ୍ତି, କିନ୍ତୁ ଆପଣ ସରକାରକୁ ବଦନାମ କରିବା ପାଇଁ ଜଗନ୍ନାଥ ସାଙ୍ଗେ ଖେଳ ଖେଳି ପାରିବେନି।
ତଦନ୍ତ ହେବା ନିହାତି ଜରୁରୀ ଏବଂ ଏହା ପଛରେ ଦାୟୀ କିଏ, ଏତେ ବଡ଼ ଅଘଟଣ ଘଟିଲା କାହିଁକି, ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବା ଦରକାର। ଭକ୍ତମାନେ ମଧ୍ୟ ଏହା ପଛର କାରଣ ଜାଣିବା ଦରକାର। ଯେତେବେଳେ କୁହାଯାଉଛି ଯେ ଉପାସରେ ଠାକୁରଙ୍କୁ ପହଣ୍ଡି କରି ରଥ ଉପରକୁ ଅଣାଗଲା ଏବଂ ଅନେକ ନୀତି କରାଯାଇ ନାହିଁ ଚଳିତ ଥର ଘୋଷଯାତ୍ରା ସମୟରେ, ଏବଂ ଯେଉଁ ନୀତିରେ ବିଭ୍ରାଟ ସୃଷ୍ଟି କରାଯାଇଛି ଏଥିପାଇଁ କିଏ ଦାୟୀ, ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ସୂଚନା ସବିଶେଷ ଭାବରେ ସାମ୍ନାକୁ ଆସିବା ଦରକାର, ଯାହାଫଳରେ କି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଏହା ପୁଣି କେବେ ରିପିଟ୍ ହେବନି ବା ପୁଣି ଥରେ ଏହାକୁ କେହି ଦୋହରାଇବେ ନାହିଁ।